ନମସ୍କାର, ଜୟ ଶ୍ରୀରାମ। ମୁଁ ସୌମ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନୂଆ ଟପିକ୍, ଯେଉଁ ଟପିକ୍ ଏବେ +2, +3, higher secondary school ଯେତିକି ରହିଛି ସମସ୍ତଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ଏବେ ସମୟରେ କଲେଜରେ ଯେଉଁ ପ୍ରକାରରେ ଭାବରେ ର୍ୟାଗିଂ ବଢ଼ି ଚାଲିଛି, ପିଲାମାନଙ୍କୁ ଆଡ଼ମିସନ୍ ନେବା ପରେ ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲାମାନେ ଇଣ୍ଟ୍ରୋ ନେବା ବାହାନାରେ ଯେଉଁ ପ୍ରକାର ଭାବରେ ହଇରାଣ ହରକତ କରୁଛନ୍ତି, କିଛିଟା ପରିମାଣରେ ଏତେ ବଢ଼ିଯାଉଛି ଯେ ସେମାନେ ପିଲାମାନଙ୍କୁ, ନୂଆ ପିଲାମାନଙ୍କୁ ମାଡ଼ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ଆଉ ସେ ଅତ୍ୟାଚାରରେ ଅତିଷ୍ଠ ହେଇକି ପିଲାମାନେ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଏ ରେଗିଂ ଷ୍ଟାର୍ଟ କରୁଛି କିଏ? ସିନିୟର ମାନେ ରେଗିଂ କରିକିରି ପାଉଛ କ'ଣ? ତାଙ୍କୁ ହଇରାଣ ହରକତ କରୁଛ, ତାଙ୍କୁ ନିଜ କାମ କରଉଛ, କ'ଣଟା ପାଉଛ? କିଛି ନାହିଁ। ସେମାନଙ୍କୁ ହଇରାଣ କରିକି ମଜା ଲାଗୁଛି। ଏଇ ଭାବରେ ଯଦି ରେଗିଂଟା ବଢ଼ି ଚାଲେ, ତାହେଲେ ଯେଉଁ କଲେଜ ଗୁଡ଼ିକରୁ ବଡ଼ ବଡ଼ IAS officer, collector, OAS ସବୁ ବାହାରୁଥିଲେ, ଆର୍ମି ବାହାରୁଥିଲେ, ଆଉ କଲେଜ ଗୁଡ଼ିକରୁ ସେଗୁଡ଼ିଆ ବାହାରିବେନି, ବାହାରିବେ ଗୁଣ୍ଡା, ଡକାୟତ, ଚୋର। ସେମିତି ଗୋଟେ ପିଲା ତା ଘରୁ ସେ ତା ବାପା ମାଆଙ୍କୁ ଛାଡ଼ି ଯାଇ ହଷ୍ଟେଲରେ ରହୁଛି, ପାଠ ପଢ଼ିବା ପାଇଁ ଯାଉଛି। ଆପଣମାନେ ରେଗିଂ କରିବା ବାହାନାରେ ତାଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ରେଗିଂ ଦରକାର କ'ଣ? ତାଙ୍କୁ ହଇରାଣ କରିବାର ମତଲବ କ'ଣ? ଯଦି ଆମେ ଚାହିଁବା ଗୋଟିଏ ବର୍ଷ ଯଦି ରେଗିଂକୁ ଆମେ ଡାଉନ୍ କରିଦେବା, ତାହେଲେ ରେଗିଂଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। କାରଣ ଗୋଟେ ପିଲା ପ୍ରଥମ ବର୍ଷ ଯେତେବେଳେ ଯାଉଛି କଲେଜକୁ, ତାର ସିନିୟର ମାନେ ତାକୁ ରେଗିଂ କରୁଛନ୍ତି, ତା ମାଇଣ୍ଡରେ ଗୋଟେ ରହିଯାଉଛି ଯେ ମୁଁ ରେଗିଂ ହେଇଛି ମାନେ ମୁଁ ଯେତେବେଳେ ସିନିୟର ହେବି, ମୁଁ ମୋ ଜୁନିୟରମାନଙ୍କୁ ରେଗିଂ କରିବି। ଏ ପ୍ରଥାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ, ନଚେତ୍ ଆଉ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିଯିବ। କାରଣ କଲେଜରେ ଆଉ ଶୃଙ୍ଖଳା ବୋଲି ରହୁନାହିଁ କିଛି। ମୁଖ୍ୟତଃ ବଡ଼ ବଡ଼ କଲେଜ ଗୁଡ଼ିକରେ ଏ ରେଗିଂର ମାତ୍ରା ଅତ୍ୟଧିକ ଭାବରେ ଦେଖାଯାଉଛି। ତାପରେ ଆମେ ଯେଉଁମାନେ ସବୁବେଳେ ଆମେ କହିଥାଉ ଯିଏ ରେଗିଂ କରୁଛି ତାର ତ ଭୁଲ, ହଁ ଆମେ ମାନୁଛୁ ତାର ଭୁଲ। ତାପରେ ଯେଉଁ ସୁପରିଟେଣ୍ଡେଣ୍ଟ ଏବଂ ପ୍ରିନ୍ସିପାଲଙ୍କ ଅଧୀନରେ ରେଗିଂ ହେଉଛି, କାରଣ ଯେତେବେଳେ ଗୋଟେ ପିଲା ରେଗିଂ ହେଉଛି, ସେ ଯାଇକି ତା ପ୍ରିନ୍ସିପାଲକୁ, ତାଙ୍କର ହଷ୍ଟେଲର ୱାର୍ଡ଼େନକୁ କହୁଛି, ସାର୍ ଆଉ ଏମିତି ସେମିତି ଘଟଣା ଘଟୁଛି। ସେ ପ୍ରିନ୍ସିପାଲ ଆଉ ୱାର୍ଡ଼େନ ତାକୁ କହୁଛନ୍ତି, ଏ ତ ମାଇନର କଥା, ସିନିୟର ମାନେ ତୁମକୁ ଏତିକି ପଚାରିବେ, ଏତିକି କହିବେ। କ'ଣ ପାଇଁ କହିବେ? ତାଙ୍କୁ ଅଧିକାର ଦେଲା କିଏ? ଯଦି କିଛି ପଚାରିବାର ଅଛି, ଟୋଟାଲ ସବୁ ଟିଚର ରୁହନ୍ତୁ, ସବୁ ଷ୍ଟୁଡେଣ୍ଟ ରୁହନ୍ତୁ, ଗାର୍ଡ଼ିଆନ୍ ରୁହନ୍ତୁ, ସେଇଠି ଇଣ୍ଟ୍ରୋ ନେଇଯାଅ। ରୁମ୍କୁ ଡାକି ରାତି ରାତି ଅଧେୟା ରାତି ରାତି ବସେଇକି ପିଲାମାନଙ୍କୁ ଇଣ୍ଟ୍ରୋ ନେବାର ମତଲବ କ'ଣ? ତୁମକୁ ସେ ଅଧିକାର ଦେଉଛି କିଏ? ଦୟାକରି ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଥିବା ଇନଚାର୍ଜ ପ୍ରିନ୍ସିପାଲମାନଙ୍କୁ ଅନୁରୋଧ, ରେଗିଂକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ବଡ଼ ଆକାରରେ ରେଗିଂ ଯଦି ବଢ଼ିଗଲା, ପିଲା ଆତ୍ମହତ୍ୟା କରୁଛନ୍ତି, ସେ ଆତ୍ମହତ୍ୟା ଯଦି କୌଣସି କଲେଜରେ ହେଲା, ତାହେଲେ ଛାତ୍ର ସଂଗଠନ ଆଉ ଚୁପ୍ ବସିବନି। ସମସ୍ତେ ପ୍ରଥମେ ଯେଉଁ କଲେଜରେ, ଯେଉଁ ହଷ୍ଟେଲରେ ୱାର୍ଡ଼େନ୍ ମାନେ ଥାଇକି, ପ୍ରିନ୍ସିପାଲ ମାନେ ଥାଇକି ରେଗିଂ ହେବ, ସର୍ବପ୍ରଥମେ ସେ ପ୍ରିନ୍ସିପାଲ ଆଉ ୱାର୍ଡ଼େନକୁ ଆଜୀବନ କାରାଦଣ୍ଡ ଦେବା ପାଇଁ ଛାତ୍ର ସଂଗଠନ, ସବୁ ଛାତ୍ର ସଂଗଠନ ତାଙ୍କୁ ନାଁରେ ଏତଲା ଦିଆଯିବ। ଦୟାକରି ଏ ରେଗିଂକୁ ବନ୍ଦ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏ ରେଗିଂକୁ ବନ୍ଦ।